ତ ଦୋସ୍ତ, ରୋହିତ ଶର୍ମା ନିଜେ ଜାଣିକରି ସେଦିନର ମ୍ୟାଚ୍ ଅର୍ଥାତ୍ 30 ତାରିଖର ମ୍ୟାଚ୍ଟି ହାରିଛନ୍ତି। ତେବେ ମ୍ୟାଚ୍କୁ ନେଇ ସାମ୍ନାକୁ ଆସିଲା ଏକ ବଡ଼ ଖୁଲାସା। ତେବେ ଯଦି ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ରୋହିତ ଶର୍ମା ଜାଣିକି ମ୍ୟାଚ୍ଟିକୁ ହାରିଲେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମାରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଭାରତ ତାର ଟି20 ବିଶ୍ୱକପ୍ 2022ରେ ପ୍ରଥମ ମ୍ୟାଚ୍ 23 ତାରିଖ ପାକିସ୍ତାନ ବିପକ୍ଷରେ ଖେଳିଥିଲା, ଆଉ ଯେଉଁଥିରେ ପାକିସ୍ତାନକୁ 4ଟି ୱିକେଟରେ ହରାଇ ମଧ୍ୟ ଦେଇଥିଲା। ଆଉ ତାପରେ ନେଦରଲ୍ୟାଣ୍ଡକୁ 56 ରନ୍ ବ୍ୟବଧାନରେ ପରାଜୟ କରିଥିଲେ। କିନ୍ତୁ ସାଙ୍ଗମାନେ, ତୃତୀୟ ମ୍ୟାଚ୍ରେ ସାଉଥ୍ ଆଫ୍ରିକା ଦ୍ୱାରା ଭାରତୀୟ ଟିମ୍କୁ 5ଟି ୱିକେଟରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9ଟି ୱିକେଟ୍ ହରାଇ 133 ରନ୍ କରିନେଇଥିଲେ, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ ଏକ ରୋମାଞ୍ଚକର ଖେଳ ଖେଳିଥିଲେ। ସେ 40ଟି ବଲ୍ରେ 68 ରନ୍ କରିନେଇଥିଲେ। ସାଉଥ୍ ଆଫ୍ରିକାର ଖତରନାକ ବୋଲର ଲୁଙ୍ଗି ନିଗିଡି 4 ଓଭରରେ 29 ରନ୍ ଦେଇ 4ଟି ୱିକେଟ୍ ନେଇ ନିଜ ନାମରେ କରିନେଇଥିଲେ। ଆଉ ଏହାକୁ ଜବାବ ଦେବାକୁ ଯାଇ ସାଉଥ୍ ଆଫ୍ରିକାର ଟିମ୍ 19 ଓଭର 4ଟି ବଲ୍ରେ 137 ରନ୍ କରି 5ଟି ୱିକେଟ୍ରେ ମ୍ୟାଚ୍କୁ ଜିତି ଯାଇଥିଲେ। ଭାରତୀୟ ଟିମ୍ ଏହି ମ୍ୟାଚ୍ ହାରିବା ପରେ ପାକିସ୍ତାନ ଟିମ୍ର ଫ୍ୟାନ୍ସମାନେ ରୋହିତ ଶର୍ମାଙ୍କ ଉପରେ ମିଛ ଆରୋପ ଲଗାଇବାରେ ଲାଗି ପଡ଼ିଛନ୍ତି। ତାଙ୍କର କହିବା କଥା କି ରୋହିତ ଶର୍ମା ନିଜେ ଜାଣିକି ଏହି ମ୍ୟାଚ୍ଟିକୁ ହାରିଛନ୍ତି, କାରଣ ସେ ଜାଣିଥିଲେ ଯଦି ଭାରତୀୟ ଟିମ୍ ସାଉଥ୍ ଆଫ୍ରିକା ବିପକ୍ଷରେ ହାରିଯାଏ, ତାହେଲେ ପାକିସ୍ତାନ ଟି20 ବିଶ୍ୱକପ୍ 2022ରୁ ସମ୍ପୂର୍ଣ୍ଣ ରୂପରେ ବାହାର ହୋଇଯିବ। ପାକିସ୍ତାନ ଫ୍ୟାନ୍ସମାନେ ଏହା ବି କହୁଛନ୍ତି କି ଭାରତ ତାର ଆଗକୁ ଥିବା ଦୁଇଟି ମ୍ୟାଚ୍, ଯାହା ବାଂଲାଦେଶ ଏବଂ ଜିମ୍ବାୱେ ମଧ୍ୟରେ ଖେଳିବ, ବହୁତ ସହଜରେ ଜିତିପାରିବ। ଭାରତ ବାଂଲାଦେଶ ଏବଂ ଜିମ୍ବାୱେକୁ ବହୁତ ଇଜିରେ ହରାଇ ପାରିବ। ସେମିଫାଇନାଲରେ ଭାରତୀୟ ଟିମ୍ ଏଥିପାଇଁ ପହଞ୍ଚିଯିବ। ତେବେ ଦୋସ୍ତ, ଆପଣମାନଙ୍କୁ ଏହି କଥାଟି କେତେ ସତ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।